ଆଇପିଏଲ୍ରୁ ଅବସର ନେଲେ ବ୍ରାଭୋ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସମ୍ଭାଳିବେ ବୋଲିଂ କୋଚ୍ ପଦ। ଚେନ୍ନାଇ ସୁପର କିଙ୍ଗସର ବରିଷ୍ଠ ଖେଳାଳି ବ୍ରାଭୋ ଆଇପିଏଲ୍ 2023 ଖେଳିବେ ନାହିଁ। ସେ କେବଳ 2023 ଆଇପିଏଲ୍ ନୁହେଁ, ପୁରା ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ହେଲେ ସେ ଆଇପିଏଲ୍ରୁ ଅବସର ନେବା ଘୋଷଣା କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିବାକୁ ଘୋଷଣା କରିଛି। ଏନେଇ ସିଏସ୍କେ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଚେନ୍ନାଇ ସୁପର କିଙ୍ଗସର ବୋଲିଂ କୋଚ୍ ଥିବା ଲକ୍ଷ୍ମୀପତି ବାଲାଜୀ ଗୋଟିଏ ବର୍ଷ ପାଇଁ ବ୍ରେକ୍ ନେଇଥିବାରୁ ତାଙ୍କ ସ୍ଥାନରେ ବ୍ରାଭୋଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ବ୍ରାଭୋଙ୍କ ଆଇପିଏଲ୍ କ୍ୟାରିୟରକୁ ଯଦି ନଜର ପକାଇବା, ତେବେ ସେ ଆଇପିଏଲ୍ରୁ ମୋଟ 1560 ରନ୍ ସଂଗ୍ରହ କରିଥିବା ବେଳେ 183ଟି ୱିକେଟ୍ ହାସଲ କରିଛନ୍ତି। ବ୍ରାଭୋ ଆଇପିଏଲ୍ ସିଜନ୍ ଆରମ୍ଭରୁ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ରହିଛନ୍ତି। ସେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ବ୍ରାଭୋଙ୍କ ମୋଟ ଆଇପିଏଲ୍ ଖେଳର ପ୍ରଭାବ ଦେଖିଲେ ସେ 161ଟି ମ୍ୟାଚ୍ ଖେଳି 1560 ରନ୍ ସଂଗ୍ରହ କରିଛନ୍ତି। ଏହା ସହ 183ଟି ୱିକେଟ୍ ହାସଲ କରିଛନ୍ତି। ଏହା ମଧ୍ୟରେ ସେ ପାଞ୍ଚଟି ଅର୍ଦ୍ଧଶତକ କରିଛନ୍ତି। ବୋଲିଂରେ ସେ 22 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିବା ହେଉଛି ତାଙ୍କର ସର୍ବଶ୍ରେଷ୍ଠ। Bureau report, G7 Odia.